ହିତାଧିକାରୀ ସୁଭଦ୍ରା ଅଧୀନରେ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 1,37,816 ଜଣ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ କରାଯାଇଅଛି। ଆଜି ଆମେ ଏଠାରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ଯେଉଁ ପ୍ରଥମ ହିତାଧିକାରୀ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ବାସୁଆଘାଇ ଗ୍ରାମ ପଞ୍ଚାୟତର, ଯାହାର ନାମ ମୁଁ କହୁଥିଲି, ଯିଏ ଆମର ଏଠି ବିୟୁଟି ପାର୍ଲର କରିଛନ୍ତି ବୋଲି ନାମ ନେଉଥିଲି, ତାଙ୍କର ନାଁ ହେଉଛି ଉମାରାଣୀ ମହାନ୍ତି। ସିଏ ଓଡ଼ିଶାର ପ୍ରଥମ ସୁଭଦ୍ରା ଭଉଣୀ ହେଲେ, ପ୍ରଥମ ସୁଭଦ୍ରା ମା ହେଲେ ଏବଂ ପ୍ରଥମ ତାଙ୍କର ସିରିଏଲ 1ରେ ତାଙ୍କର ନାଁ ରହିଲା। ସେ ବିୟୁଟି ପାର୍ଲର କରୁଛନ୍ତି। ତାକୁ ଆଜି ଏଇଠି ଆମ ସରକାର ତାକୁ ଏଇଠି ଆମେ ସମ୍ମାନିତ କରିକିରି ଆଜି ଆମେ ବିୟୁଟି ପାର୍ଲର ଅଧିକ କିଭଳି ଭାବରେ ଭଲ କରି କରିବେ, ସେଠି କିଭଳି ଭାବରେ ମାଆମାନଙ୍କୁ ଡାକିକି ବିୟୁଟି ପାର୍ଲରରେ ତାଙ୍କର ବ୍ୟବସାୟକୁ ବଢ଼େଇବେ, ସେଥିପାଇଁ ଆଜି ସମ୍ମାନିତ କରି ତାଙ୍କୁ ମଧ୍ୟ ଆଜି ଆମ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଏବଂ 1 କୋଟି ସଂଖ୍ୟାରେ ଯେଉଁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡା ଗ୍ରାମର ଯେଉଁ କୁଜୁର ମୁଁ କହୁଥିଲି, ତାଙ୍କର ପୁରା ନାଁ ହେଉଛି ଦୟାମଣି କୁଜୁର। ଏ ଦୟାମଣି କୁଜୁର ଆମର ଜଣେ ସୁଭଦ୍ରା ମା, ତାଙ୍କୁ ସମ୍ମାନିତ ଆଜି କରାଗଲା। ସିଏ ଆଜି ଏଠି ଅଂଶଗ୍ରହଣ କରିକିରି ଆଜି ଆମ ପାଖରେ ଉପସ୍ଥିତ ଥିବାରୁ, ସମ୍ମାନିତ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ, ମହିଳାମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଲୋକଙ୍କର ସାଥିରେ ସୁଖରେ ବି ଅଛୁ, ଦୁଃଖରେ ବି ଅଛୁ ଏବଂ ସବୁ ସମୟରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଛିଡ଼ା ହେଇଛନ୍ତି। ଆପଣଙ୍କର ସାମର୍ଥ୍ୟ ଉପରେ ଆମର ପୁରା ଭରସା ଅଛି। ଆପଣମାନେ ସମସ୍ତେ ଇଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇକିରି ଏ ଯୋଜନାରେ କେମିତି ଲାଭ ପାଇପାରିବେ, ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ସାମଗ୍ରିକ ଭାବରେ ଇଏ କାର୍ଯ୍ୟକ୍ରମକୁ ଏବଂ ଇଏ ସୁବିଧା ପାଇଲା ପରେ ଆପଣମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ସରକାର ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଅଛନ୍ତି। ଗତ ସରକାରରେ ମହିଳା ସଶକ୍ତିକରଣ ନାଁରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଏକ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି ଏବଂ କେବଳ ଗୋଟିଏ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଏଣୁ ଏଥିରେ ଖାଲି କହୁଥିଲେ କ'ଣ ନା 70 ଲକ୍ଷ ମହିଳାଙ୍କୁ ଆମେ ମହିଳାମାନଙ୍କୁ ସଶକ୍ତକରଣ କରୁଛୁ। କେବଳ ମହାଜନୀ କାରବାରରେ ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କୁ ଭାଗିଦାରୀ କରୁଛୁ ଏବଂ ସାମିଲ କରାଉଛୁ। ମହିଳାମାନଙ୍କ ସଶକ୍ତିକରଣର ଅର୍ଥ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ସଶକ୍ତକରଣ କରିବା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଏହି ମୟୂରଭଞ୍ଜ ମାଟିର ଜନ୍ମିତା ଆପଣମାନଙ୍କର ଝିଅ, ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବା ମହାମହିମ ଦ୍ରୌପଦୀ ମୁର୍ମୁ ମହୋଦୟା। ଆଜି ଏକ ସାଧାରଣ ପରିବାରର ଝିଅ ଓଡ଼ିଶା ମାଟିରୁ ଆଜି ମହାମହିମ ରାଷ୍ଟ୍ରପତି ଏ ମୟୂରଭଞ୍ଜରୁ ଆଜି ରାଜନୀତି କ୍ଷେତ୍ରରେ ଆଗକୁ ଆସି ଲୋକଙ୍କର ସେବା କରିବା ପାଇଁ ଯାଇ ପ୍ରଥମେ ରାଜ୍ୟପାଳ ଝାଡ଼ଖଣ୍ଡର ହେଲା ପରେ ଆଜି ଭାରତବର୍ଷର ରାଷ୍ଟ୍ରପତି ଦାୟିତ୍ୱ ଆଜି ତୁଲେଇଛନ୍ତି। ଆଉ ସିଏ ଜଣେ ଆଦିବାସୀ ମହିଳା। ଏଣୁ ଆଜି ଆମ ସରକାର, ଆମର ଶୀର୍ଷ ନେତୃତ୍ୱ ଆଜି ମହିଳାଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ତାହାର ଇଏ ପ୍ରକୃତ ଉଦାହରଣ ଆଜି ଆମ ପାଖରେ ଆଜି ଅଛି। ଖାଲି ରାଷ୍ଟ୍ରପତି ମହାମହିମ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆଜି ଓଡ଼ିଶା ସରକାରଙ୍କର ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆଜି ସୁଭଦ୍ରା ଯୋଜନାର ହୋଷ୍ଟ ହିସାବରେ ଆଜି ଯିଏ ଆଜି ୟାର ନେତୃତ୍ୱ ନେଉଛନ୍ତି, ସିଏ ଆଉ ଜଣେ ମହିଳା। ଏବଂ ବିଧାନସଭାରେ ମଧ୍ୟ ଆଜି ଯିଏ ବିଧାନସଭାର ବାଚସ୍ପତି ହିସାବରେ ନେତୃତ୍ୱ ନେଉଛନ୍ତି, ଆମ ସରକାରଙ୍କର ସହିତ କାମ କରୁଛନ୍ତି, ସିଏ ମଧ୍ୟ ଜଣେ ବାଚସ୍ପତି ଅଛନ୍ତି। ସୁରମା ପାଢ଼ୀ ମହୋଦୟା ଆଜି ବାଚସ୍ପତି ଅଛନ୍ତି। ଏଣୁ ରାଜନୈତିକ ସଶକ୍ତିକରଣରେ ଆହୁରି ଅନେକ ଉଦାହରଣ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମହିଳାମାନଙ୍କ କ୍ଷେତ୍ରରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ, ସେଥିପାଇଁ ଚଳିତ ବଜେଟରେ ମହିଳାମାନଙ୍କର ବିକାଶ ପାଇଁ ଆମ ସରକାର ସର୍ବାଧିକ 75,622 କୋଟି ଟଙ୍କା ଆଜି ବଜେଟରେ ଆଜି ମହିଳାମାନଙ୍କର ପାଇଁ ପ୍ରାବଧାନ କରାଯାଇଛି ଏବଂ ଏହା ହେଉଛି ଗତ ବର୍ଷ ତୁଳନାରେ 18%ରୁ ବି ଅଧିକ। ସେଇଭଳି ଭାବରେ 100% ଖର୍ଚ୍ଚ ହେଉଥିବା ଯୋଜନାର ଆକାରକୁ ଗତ ବର୍ଷର ପ୍ରାବଧାନକୁ 6594 କୋଟି ଟଙ୍କାକୁ ବୃଦ୍ଧି କରାଯାଇ ଚଳିତ ବର୍ଷ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆମ ସରକାର ବଜେଟରେ 17,878 କୋଟି ଟଙ୍କାରୁ ବି ଅଧିକ ଏଥିରେ ବଜେଟରେ ପ୍ରାବଧାନ କରାଯାଇଛି, ଯାହାକି ସର୍ବକାଳୀନ ଏବଂ ଗତ ବଜେଟ ଠାରୁ 171%ରୁ ବି ଅଧିକ, 171%ରୁ ମଧ୍ୟ ଅଧିକ ଏଥିରେ ବଜେଟରେ ବିଶେଷ କରିକିରି ମହିଳାମାନଙ୍କର ପାଇଁ ଆମ ସରକାର ବଜେଟରେ ବ୍ୟବସ୍ଥା କରିକି ସ୍ୱତନ୍ତ୍ର ଭାବରେ ଆମ ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏଠି ମହିଳାମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚଳିତ ବର୍ଷ 1 କୋଟିରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଓଡ଼ିଶାରେ 25 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା, ଇଏ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଚାଲୁ ରହିଛି। ଏଇଭଳି ଭାବରେ ଯଦି ଆମେ ଦେଖିବା, ଏଠି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ମା ଏବଂ ଭଉଣୀ ଏବଂ ମହିଳାମାନଙ୍କର ଆଶା, ଆକାଂକ୍ଷା ଏବଂ ସୁଯୋଗକୁ, ସମ୍ଭାବନାକୁ ଆଗକୁ ନେଇକରି ଏଠି ନିଶ୍ଚିତ ଭାବରେ ଆଜିର ଆମର ଏ ସୁଭଦ୍ରା ଯୋଜନା ଏବଂ ମା ସୁଭଦ୍ରା ଏଠି ନିଶ୍ଚିତ ଭାବରେ ଆମକୁ ବହୁତ ଆଗକୁ ନେଇଯିବା ପାଇଁ ମୁଁ ଏ କଥା ଆପଣମାନଙ୍କର ପାଖରେ ଆଜି ଏଠି କହିବା ପାଇଁ ଚାହେଁ। ସର୍ବଶେଷରେ ମୁଁ ଏଠି କହିବି, ଏଠି ଇଏ ପବିତ୍ର ଭଞ୍ଜ ଭୂମିରେ ଆଜି ଏଠି ଅନେକ ସମୟରେ ଅନେକ କଥା ଏବଂ ଏଠି ଅନେକ ବ୍ୟଥା ମଧ୍ୟ ମୟୂରଭଞ୍ଜରେ ଅଛି। ଇଏ ସତ୍ୟ କଥା। ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେତେବେଳେ ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ, ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ ଆପଣଙ୍କର ଓଡ଼ିଶାରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆପଣଙ୍କର ଏଠି ମିଶିଛି। ଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଇଏ ଆପଣଙ୍କର ସ୍ୱତନ୍ତ୍ରତା ଥିଲା ଇଏ ମୟୂରଭଞ୍ଜ ଗଡ଼ର, ମୟୂରଭଞ୍ଜ ରାଜ୍ୟର, ଏବଂ ନିଜେ ଭାରତ ସ୍ୱାଧୀନତା ଲାଭ କରିଲା ପରେ ଯେତେବେଳେ ଗଡ଼ଜାତ ଅଞ୍ଚଳକୁ ଭାରତ ବର୍ଷରେ ମିଶାଇ ଦିଆଗଲା ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଗଡ଼ଜାତକ ଅଞ୍ଚଳ ଥିଲା ତାକୁ ମିଶାଇ ଦିଆଯାଉଥିଲା, ସବା ଶେଷରେ ଆମର ଭାରତ ବର୍ଷର ଗୃହମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଠି ଆସିକିରି ମୟୂରଭଞ୍ଜଗଡ଼ ରାଜ୍ୟକୁ ଏଠି ମିଶାଇ ଦେଇଥିଲେ ଓଡ଼ିଶା ସହିତ ଏବଂ ସର୍ତ୍ତମୂଳକ ଭାବରେ। ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା ଏବଂ ଆପଣଙ୍କର 1948 ମସିହା ଅକ୍ଟୋବର ମାସ 17 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଥିରେ ଏଗ୍ରିମେଣ୍ଟ କରିଥିଲେ ଏବଂ ମୟୂରଭଞ୍ଜଗଡ଼ ମର୍ଜ ହେଇଥିଲା। ଏ ଯେଉଁ ମର୍ଜ ହେଇଯାଇଥିଲା, ଏହା ପଛରେ ମଧ୍ୟ କଣ୍ଡିସନ ରଖାଯାଇଥିଲା। ସେ କଣ୍ଡିସନ ଗୁଡ଼ିକ ହେଉଛି ଯେ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜକୁ ପ୍ରାଧାନ୍ୟ ଦିଆଯିବ, ସ୍ୱତନ୍ତ୍ରତା ଦିଆଯିବ ଏବଂ ମୟୂରଭଞ୍ଜରେ ପ୍ରତିଷ୍ଠିତ ଥିବା ବିଭିନ୍ନ ଆମର ଲୁହାପଥର ଏବଂ ଖଣିଜ ସମ୍ପଦକୁ ତାର ଯେଉଁ ଏ ମୟୂରଭଞ୍ଜ ପାଇଁ ତାର ସଦୁପଯୋଗ ଯିବା ସହିତ ଏଠି ତାଙ୍କୁ ବ୍ୟବହାର କରିବା ପାଇଁ ଏବଂ ସେ ଅର୍ଥରେ ଯେଉଁ CSR ଏବଂ ରାଜସ୍ୱ ମିଳିବ ତା ମୟୂରଭଞ୍ଜ ପାଇଁ ଖର୍ଚ୍ଚ କରାଯିବ ଏବଂ ବିଶେଷ କରିକି ମୟୂରଭଞ୍ଜରେ ଥିବା ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ତାର ସୁରକ୍ଷା ଏବଂ ସମ୍ମାନ ପ୍ରଦାନ କରାଯିବ ଏବଂ ପରମ୍ପରାକୁ ବଜାୟ ରଖାଯିବ। ଆପଣଙ୍କର କଟକରେ ପ୍ରତିଷ୍ଠିତ ଥିବା ଏସ୍ସିବି ମେଡ଼ିକାଲ କଲେଜରେ କୁଟା ରଖାଯିବ। ଜଳସେଚନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଠି ପାଳନ କରାଯିବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ଯୋଜନା ରଖିକରି ସ୍ୱତନ୍ତ୍ରତା ଦିଆଯିବ। କିନ୍ତୁ ବିଗତ ଦିନରେ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏ ସର୍ତ୍ତ ପରେ ଆପଣଙ୍କର 1949 ମସିହା ଜାନୁଆରୀ ମାସ 1 ତାରିଖରେ, ଆପଣଙ୍କର ଜାନୁଆରୀ ମାସ 1 ତାରିଖରେ ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ପ୍ରଦେଶରେ ମିଶିଥିଲା ଏଭଳି ଏକ ସର୍ତ୍ତ ସହିତ। କିନ୍ତୁ ଆଜି ଲମ୍ବା ଇତିହାସ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ମୟୂରଭଞ୍ଜର କେତେ ବିକାଶ ହେଇଛି। ବିଭିନ୍ନ ସରକାର ଆସିଛନ୍ତି କାମ କରିବା ପାଇଁ, ବିକାଶ କରିବା ପାଇଁ, ଓଡ଼ିଆର ଅସ୍ମିତାକୁ ବଞ୍ଚାଇବା ପାଇଁ, ମୟୂରଭଞ୍ଜର ଅସ୍ମିତାକୁ ଉଦ୍ଧାର କରିବା ପାଇଁ ଯାଇ, କିନ୍ତୁ ବାସ୍ତବିକ ମୟୂରଭଞ୍ଜର ବିକାଶ ଆଜି କରାଯାଇପାରି ନାହିଁ ଏବଂ ମୟୂରଭଞ୍ଜ ଆଜି ବି ଅନେକ ସମୟରେ ବିକାଶ କରିବା ପାଇଁ ସଂଗ୍ରାମ କରୁଛି, ଲଢ଼େଇ କରୁଛି ଏବଂ ଅନେକ ସମୟରେ ମୟୂରଭଞ୍ଜର ଲଢ଼େଇ, ତାଙ୍କର ଦାବି, ତାଙ୍କର ସମସ୍ୟାର ସଫଳତା ପୂର୍ବକ ଆଜି ମଧ୍ୟ ଆମେ ଯେତିକି ବିକାଶ କରିବା କଥା ତାହା କରିପାରି ନାହାନ୍ତି। ଏଣୁ ଆଜି ମୁଁ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜରେ ଯେତେବେଳେ ଆଜି ପ୍ରଥମ ଥର କରି ନୂଆ ସରକାର ହେଲା ପରେ, ମୁଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲା ପରେ ଆଜି ଯେଉଁ ସମ୍ମାନ ଆଜି ଆପଣମାନେ ମୋତେ ଦେଇଛନ୍ତି ଏବଂ ସେ ସମ୍ମାନର ସହିତ ଏଠି ମୋତେ ଆଉ ଗୋଟିଏ ଦ୍ୱିତୀୟ ସମ୍ମାନ ଆଜି ମୋତେ ଏଠି ଆମର ନଗର ଉନ୍ନୟନ ମନ୍ତ୍ରୀ ମୋତେ କହିଲେ ଯେ ଆମର ଜୁଏଇଁ ପୁଅ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମୁଁ ନିଶ୍ଚିତ ଭାବରେ ମୋର ଏ ସମ୍ପର୍କ ଅଛି ମୟୂରଭଞ୍ଜରେ, ବିବାହ ହେଇଛି ମୋର ମୟୂରଭଞ୍ଜରେ, ମୁଁ ଆପଣଙ୍କର ମଧ୍ୟ ଜୁଏଇଁ ପୁଅ, ଏ ନିଶ୍ଚିତ ଭାବରେ ଇଏ ସତ୍ୟ କଥା ଅଛି। ଆଉ ସେଇଥିପାଇଁ ମୁଁ ଯେତେବେଳେ ଆମ ସରକାରର 100 ଦିନ ପୂର୍ତ୍ତି ହେଉଥିଲା, ମୁଁ ଏଠି କେନ୍ଦୁଝରରୁ ଆସୁଥିଲି, କିନ୍ତୁ ମୁଁ ଏଠି ପହଞ୍ଚି ପାରିଲି ନାହିଁ। ଏକ ସାଧାରଣ କାରଣ ଯୋଗୁଁ ମୁଁ ପହଞ୍ଚି ପାରିଲି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ସେଦିନ ଥିଲା ଆଜିର ଦିନ। ଏବଂ ଆଜି ମୁଁ ଯେତେବେଳେ ଆସିଲି, ଶୁଭ ନେଇକରି ଆସିଲି ଏବଂ ମହାପ୍ରଭୁ ଇନ୍ଦ୍ର ମଧ୍ୟ ଏଠି ଯେଉଁ ହେଲିକପ୍ଟର ଆସୁଥିଲି, ମେଘ ସହିତ କଥା ହେଇ ଆସୁଥିଲି, ଏ ମେଘ ମୟୂରଭଞ୍ଜରେ ପହଞ୍ଚିଯା ବାରିପଦାରେ, ସେ ଆସି ପହଞ୍ଚିଲା, ବର୍ଷା ଢାଳିଦେଲା ବହୁତ ଜୋରରେ। ଇଏ ଶୁଭ ଅଛି ମୟୂରଭଞ୍ଜ ପାଇଁ। ଡବଲ ଇଞ୍ଜିନ ସରକାର ଆସିକି ପହଞ୍ଚି ଯାଇଛି ଆଜି ବାରିପଦାରେ। ଏବଂ ସ୍ୱାଧୀନତା ସମୟରେ ଯେତେବେଳେ ଓଡ଼ିଶାରେ ଯେତେବେଳେ ମୟୂରଭଞ୍ଜ ରାଜ୍ୟ ମିଶିଛି, ମୁଁ ଏଠି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ମୟୂରଭଞ୍ଜର ସାମଗ୍ରିକ ବିକାଶ ପାଇଁ ନୂଆ ମୟୂରଭଞ୍ଜ ଗଠନ ପାଇଁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ପଡ଼ିବ ଆଉ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ କରିବ। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ମୁଁ ଫୋକସ୍ କଲି ଏବଂ ଇଏ ଉତ୍ତର ଓଡ଼ିଶାର ବିକାଶ କରିବା ପାଇଁ ଯାଇ ସେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେଇପାରେ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏହାକୁ ଆଧାର କରି ମଧ୍ୟ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ଯାହାକି ଅନେକ ଦିନରୁ ଏ ଅଞ୍ଚଳରେ ଦାବି ହେଇ ଆସୁଥିଲା, ଏ ଅଞ୍ଚଳକୁ ସ୍ୱତନ୍ତ୍ରତା ଦେବା ପାଇଁ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି ପଶ୍ଚିମାଞ୍ଚଳରେ। ଏବଂ ଆମ ସରକାର ଆସିବାର 100 ଦିନ ଭିତରେ, ଯେତେବେଳେ 100 ଦିନ ପାଳନ କରିଯିବା ପୂର୍ବରୁ ପ୍ରଥମ ମାସ ଭିତରେ ମୁଁ ଘୋଷଣା କରିସାରିଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଏବଂ ଏକ ଟାସ୍କ ଫୋର୍ସ ମଧ୍ୟ ମୁଁ ଗଠନ କରିଛି, ଏକ କମିଟି ଗଠନ କରିଛି। ଆପଣଙ୍କର ଇଏ ମୟୂରଭଞ୍ଜର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ନେତୃତ୍ୱରେ ଚେୟାରମ୍ୟାନସିପ୍ରେ ଗଠନ କରାଯାଇଛି ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ, କେଉଁଝର ଜିଲ୍ଲାକୁ ସ୍ୱତନ୍ତ୍ରତା ଦିଆଯିବ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ବି ସ୍ୱତନ୍ତ୍ରତା ଦିଆଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ, ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେବ। ତେଣୁ ଆଜି ଏଠି ଡବଲ ଇଞ୍ଜିନର ସରକାର ଆସିଛି ଆଉ ଏଠି ମୁଁ ଆସିଲା ପରେ ମୋତେ ଡବଲ ସମ୍ମାନର ଏଠି ମୋତେ ଆପଣମାନେ ଡବଲ ସମ୍ମାନ ଦେଇଛନ୍ତି।
ଗୋଟିଏ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର, ଆଉ ଗୋଟିଏ ଜୋଇଁ ପୁଅ ହିସାବରେ ମୋର ବି ଏଠି କାମ ଅଛି ଆପଣମାନଙ୍କର ଡବଲ ବିକାଶ କରିବା ପାଇଁ ଏ ମୟୂରଭଞ୍ଜକୁ। ସେହି ପରିସ୍ଥିତିରେ ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଏବଂ ଏଠି ମଧ୍ୟ ମୋତେ ମୁଁ ଜଳସେଚନର କଥା କହୁଥିଲି ଏବଂ ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଠି ଏ ଜିଲ୍ଲା ତରଫରୁ ମୋତେ ଏଠି ଦାବିପତ୍ର ମଧ୍ୟ କରାଯାଇଛି ଯେ ଆପଣଙ୍କର ଗୋଟିଏ ହେଉଛି ବାରିପଦା ସହରର ଉପକଣ୍ଠରେ ଅଛି ଯେଉଁ ବୁଢ଼ାବଳଙ୍ଗ ନଦୀ ବନ୍ୟା ସମୟରେ ବହୁତ ବିପଦ ଆଣୁଛି, ସେଥିପାଇଁ ଏ ଯେଉଁ ବିପଦକୁ ବର୍ତ୍ତିବା ପାଇଁ ଏକ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ, ଏ ଆଡ଼ିବନ୍ଧ ନିର୍ମାଣକୁ ମଧ୍ୟ ଆମ ସରକାର ନଜରରେ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ରତା ଭାବରେ ମୁଁ ଆଉ ଗୋଟିଏ ଟିମ୍ ବୋଧେ ନିଷ୍ପତ୍ତି ନିଆ ସରିଛି, ଆଉ ଟିକେ ଅନୁଧ୍ୟାନ କଲା ପରେ ଏହାକୁ ମଧ୍ୟ ଗ୍ରହଣ କରାଯିବ। ସେଥିପାଇଁ ମଧ୍ୟ ବଜେଟର ବ୍ୟବସ୍ଥା କରାହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର କରାଯିବ। ଖୁବ୍ ଶୀଘ୍ର ମୁଁ ଏହାକୁ ସ୍ୱତନ୍ତ୍ର ଭାବରେ ଘୋଷଣା କରିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ତାକୁ ନିଷ୍ପତ୍ତି ନେବା ପାଇଁ ଯାଉଛି। ତାର ସହିତ ମଧ୍ୟ ସୁବର୍ଣ୍ଣରେଖା ଜଳସେଚନ ଯୋଜନାର ଏହାକୁ ପୂର୍ଣ୍ଣକାଳୀନ କାର୍ଯ୍ୟକାରିତା କରିବା ପାଇଁ ଏବଂ ବିଶେଷ କରିକିରି ଯେଉଁ କିଛି ସମସ୍ୟା ଅଛି ଓଡ଼ିଶା ସରକାର ଏବଂ ଝାଡ଼ଖଣ୍ଡ ସରକାର ମଧ୍ୟରେ ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ତାହା ଜାରି ରହିଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଚିନ୍ତା କରିଛନ୍ତି। ଆଗାମୀ ଦିନରେ ତାକୁ ମଧ୍ୟ ସାକାର କରାଯିବ। ଆମର ଏଇ ଭାରତ ବର୍ଷ ମହାଦେଶର ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳ ଆମ ସମସ୍ତଙ୍କର ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଇଏ ହେଉଛି କଥା। ଏହାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରାଯାଉଛି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ସ୍ୱରୂପ ଦେଇକରି ସାକାର କରିବା ପାଇଁ ଆମ ସରକାର ଏ ଜିଲ୍ଲାର ଜଣେ ବରିଷ୍ଠ ନେତାଙ୍କୁ ଆଜି ଜଙ୍ଗଲ ମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀ ହିସାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହାକୁ ଆଗାମୀ ଦିନରେ ସାକାର କରିବା ପାଇଁ ଆପଣଙ୍କର ନେତା ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ମହାଶୟଙ୍କୁ ଏଠି ଏ ଶିମିଳିପାଳରେ ଆପଣଙ୍କର ବ୍ଲାକ୍ ଟାଇଗର ସଫାରି କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଉଛି ଏବଂ ଏହାକୁ ସ୍ୱତନ୍ତ୍ରତା ଦିଆଯାଉଛି। ନିଶ୍ଚିତ ଭାବରେ ଏହାକୁ ଆହୁରି ଆକର୍ଷଣ କରାଯିବ। ବିଶେଷ କରିକିରି ମୟୂରଭଞ୍ଜ ଆଜି ସାରା ଭାରତବର୍ଷରେ ଏଇଥିପାଇଁ ସ୍ୱତନ୍ତ୍ରତା ଅଛି ଏବଂ ପ୍ରସିଦ୍ଧ ଅଛି ଯେ ଯାହାକି ଆଜି ସାନ୍ତାଳୀ ଭାଷା ଅଲଚିକି, ଏ ଅଲଚିକି ଭାଷାକୁ ଆଜି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇଲା ପରେ ସ୍ୱତନ୍ତ୍ର ଭାବରେ ଭାଷା ସଂସ୍କୃତିର ଏବଂ ସାନ୍ତାଳୀ ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ତାହା ସହିତ ମଧ୍ୟ ଏଠି ଅନ୍ୟାନ୍ୟ ଭାଷା ହୋ ସମ୍ପ୍ରଦାୟ ଆଉ ଅନ୍ୟାନ୍ୟ ଭାଷାକୁ ମଧ୍ୟ ଗୁରୁତ୍ୱ ଆମ ସରକାର ଦେବା ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ସାନ୍ତାଳୀ ଭାଷା ଆଜି ସରକାରୀ ଭାଷା ମାନ୍ୟତା ପାଇଲା ପରେ ଏହାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଡପ୍ଟ କରିବା ପାଇଁ ଆମ ସରକାର ଯେତେବେଳେ ଯାଉଛନ୍ତି, ତାକୁ ଆହୁରି ସାର୍ପ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏଠି ଆମର ଯେଉଁ ଭାଇ ଆମର ଯିଏ ଆଜି ତାକୁ ଏଠି ସମ୍ମାନିତ କରାଗଲା, କୁସୁମୀ ବ୍ଲକର ଶ୍ରୀମାନ ରାମଜିତ ଟୁଡୁ, ଯାହାକୁ କି ପ୍ରଧାନମନ୍ତ୍ରୀଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଦୃଷ୍ଟି ଆକର୍ଷଣ ହେଇକରି ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଇଏ ଯେତେବେଳେ ଅଲଚିକି ଭାଷାରେ କିଭଳି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ, SMS ମାଧ୍ୟମରେ ଏବଂ ଏ ଭାଷାକୁ ବ୍ୟବହାର କରିକିରି ଲୋକଙ୍କ ସହିତ ଭାଷାର ଆଦାନ ପ୍ରଦାନ କରାଯାଇପାରିବ, ମେସେଜ ଦିଆଯାଇପାରିବ, ସେଥିପାଇଁ ଯେଭଳି ଭାବରେ ସେ ତାହାର ଅପଗ୍ରେଡେସନ୍ କଲେ ହ୍ୱାଟ୍ସଆପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଅନଲାଇନରେ, ସେଥିପାଇଁ ରାମଜାତ ଟୁଡୁକୁ ଆଜି ଏଠି ସମ୍ମାନିତ ମଧ୍ୟ କରାଯାଇପାରିଲା। ଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଏବଂ ସ୍ୱାଗତ ଏବଂ ହୁଳାହୁଳିଟିଏ ହେଉ। ପରିଶେଷରେ ମୁଁ ଆପଣମାନଙ୍କ ଠାରୁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆଉ ଦୁଇ ପଦ କଥା କହିବା ପାଇଁ ଚାହେଁ। ମୁଁ ପ୍ରାୟ ଅନେକ ସମୟରେ ମୟୂରଭଞ୍ଜକୁ ଗସ୍ତ ସମୟ ଗସ୍ତ ନେଇକରି ମୁଁ ଆସିଥାଏ। ମୁଁ ଯେତେବେଳେ ପ୍ରଥମ ବିଧାୟକ ଥିଲି, 2000 ମସିହାରୁ ଆରମ୍ଭ କରିକରି ଇଏ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ମୋର ଗୋଟେ ଆପଣମାନଙ୍କ ସହିତ ଭାବଗତ ସମ୍ପର୍କ ମଧ୍ୟ ଅଛି। ଏବଂ ମୟୂରଭଞ୍ଜ ମଧ୍ୟ ଏଠି ଆପଣଙ୍କର ସାହିତ୍ୟରେ, ସଂସ୍କୃତିରେ, କଳାରେ ଏବଂ ଭାସ୍କର୍ଯ୍ୟ ଦୃଷ୍ଟିକୋଣରୁ ଏ ଭଞ୍ଜଭୂମି ଏକ ବଳିଷ୍ଠ ଅବଦାନର ଏକ ପୁଣ୍ୟବନ୍ତ ମାଟି ମଧ୍ୟ ଅଟେ। ଆଉ ସେଇଥିପାଇଁ ଆଜି ଏ ମାଟିର ରକ୍ତରେ ରକ୍ତରେ ପ୍ରବାହିତ ଆଜି ହେଉଛି ଛଉ ନାଚ, ଯାହାକି ଆଜି ବିଶ୍ୱବିଦିତ। ଏଠି ଆପଣଙ୍କର ମା କିଚକେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆମର ଶୁଭକାମନା କରୁଛନ୍ତି। ଖିଚିଙ୍ଗରେ ରହିକରି ସାରା ଓଡ଼ିଶାକୁ ଆଜି ଆଶୀର୍ବାଦ କରିବା ସହିତ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଏ ମୟୂରଭଞ୍ଜ ବା ଭଞ୍ଜ ମାଟିର ଏକ ଗୌରବମୟ ଗାଥା ହେଉଛି ସବୁଠାରୁ ବଡ଼ କଥା ଯେ ଆମର ଏଠି ସୁଭଦ୍ରା ରଥକୁ ଟାଣୁଛନ୍ତି ଆମର ମହିଳାମାନେ। ୟାର ସ୍ୱତନ୍ତ୍ରତା ହେଉଛି ଆଜି ଏହା ବିଶ୍ୱବିଦିତ। ସାରା ବିଶ୍ୱରେ ଏଭଳି କୌଣସି ରଥକୁ କେବଳ ମହିଳାମାନେ ଟାଣନ୍ତି ନାହିଁ। ଇଏ ପରମ୍ପରା ଆଜି ଏଠି ଦେଖିବା ପାଇଁ ପାଇଛି। ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତ କରିବାର ପ୍ରଥମ ବାର୍ତ୍ତା ଇଏ, ଯାହା ଆମର ଓଡ଼ିଶାର ଜଣେ ବରପୁତ୍ର, ଜଣେ କବି, ଜଣେ ସାହିତ୍ୟିକ ବଳରାମ ଦାସଙ୍କର ପ୍ରଣୀତ ଯେଉଁ ଲକ୍ଷ୍ମୀ ପୁରାଣ, ଏ ଲକ୍ଷ୍ମୀ ପୁରାଣ ଆଜି ପ୍ରଥମ ଯେଉଁ ବିଶ୍ୱର ପ୍ରଥମ ପୁସ୍ତକ ଭାବେ ମହିଳା ସଶକ୍ତକରଣ ନାଁରେ ଏଠି ତାଙ୍କୁ ବାର୍ତ୍ତା ଆଜି ସେ ମାଧ୍ୟମରେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ହେଉଛି ତାର ସ୍ୱତନ୍ତ୍ରତା ବିଷୟରେ ମୁଁ ଆଜି ଏଠି ଆଲୋକପାତ କରିବା ପାଇଁ ମୁଁ ଏଇଥିପାଇଁ ଚାହୁଁଥିଲି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଏଠି ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ନାୟକ, ହିରୋ ଯାହାକୁ କହୁଛନ୍ତି, ଉତ୍ତମ ମହାନ୍ତି ଆଜି ଏ ବାରିପଦାରୁ ଆଜି ଚଳଚ୍ଚିତ୍ର ଜଗତରେ ଆଜି ସୁନାମ ଅର୍ଜନ କରିଛନ୍ତି, ଆମ ଏ ବାରିପଦା ସହରକୁ ଗୌରବାନ୍ୱିତ କରିଛନ୍ତି। ଖାଲି ଏକା ସେ ନୁହନ୍ତି, ଆପଣଙ୍କର ଆହୁରି ଅନେକ ଆପଣଙ୍କର ଖଳନାୟକ ଅସିତ ପତି, ଅଜିତ ଦାସ ଏବଂ ଆପଣଙ୍କର ବିଜୟ ମହାନ୍ତି ମଧ୍ୟ ଇଏ ମୟୂରଭଞ୍ଜର ମାଟିରୁ ଜନ୍ମଲାଭ କରି ଇଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ ଆଜି କରିପାରିଛନ୍ତି। ଆଉ ସେଇଥିପାଇଁ ଆମର ସଙ୍ଗୀତକାର ରାଧାକୃଷ୍ଣ ଭଞ୍ଜ ଏବଂ ଗୀତିକାର ନିମାଇ ମହାନ୍ତିଙ୍କର ପରି ଜଗଜନ୍ମା କଳାକାର ଜନ୍ମ ଦେଇ ଏ ମାଟିର ଶ୍ରୀ ଏବଂ ସମ୍ମାନକୁ ମଧ୍ୟ ବୃଦ୍ଧି କରିଥିବାରୁ ମୁଁ ଏ ମାଟିକୁ ମଧ୍ୟ ଆଉ ଥରେ ପ୍ରଣାମ ଜଣାଉଛି। କିମ୍ବଦନ୍ତୀ ଗାୟକ ଓ ସଙ୍ଗୀତକାର ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ଏ ମୟୂରଭଞ୍ଜ ମାଟିର ଆତିଥ୍ୟ ଏବଂ ପରିବେଶକୁ ପ୍ରାଣ ଭାଇ ଭଲ ପାଉଥିଲେ। ଏଣୁ ନିଶ୍ଚିତ ଭାବରେ ଆଜିର ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ଯେଉଁ ଆମେ ଏହାକୁ ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କଲୁ, ଆଉ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏହା ସଫଳ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଯେତେବେଳେ ଏଠି ଆସେ, ଏ ଅଞ୍ଚଳ ମୁଁ ଗସ୍ତ କରେ, ବହୁତ ସମୟରେ ମୋର ମନେ ପଡ଼େ ଶିମିଳିପାଳ କଥା ମନେ ପଡ଼େ, ଇଏ ବାରିପଦାର ମୁଢ଼ି ମାଂସ କଥା ମନେ ପଡ଼େ। ଯେତେବେଳେ ଆସେ ମୁଁ ଫୋନ୍ଟିଏ ମାରିଦିଏ ଆମର ବାବୁ ଭାଇକୁ, ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀଙ୍କୁ, ବାବୁ ଭାଇ ମୁଁ ଯାଉଛି, ଆଜି କି ବାର ଅଛି, ମୁଢ଼ି ମାଂସ, ଏତିକି କହିଦେଲେ ମୋତେ ଗୋଟେ ବଡ଼ ଆଭ୍ୟର୍ଥନା କରିକିରି ସେ ବହୁତ ସମୟରେ ଆଦର କରିଥାନ୍ତି। ଏ ମୁଢ଼ି ମାଂସ ଆମ ଇଏ ଖାଦ୍ୟ ସଂସ୍କୃତିର ଗୋଟିଏ ପଟାନ୍ତର ନାହିଁ ୟାର। ଇଏ କେବଳ ବାରିପଦାରେ ନୁହଁ, ମୟୂରଭଞ୍ଜରେ ନୁହଁ, ଇଏ କେବଳ ଓଡ଼ିଶାରେ ସୀମିତ ନାହିଁ, ଭାରତ ବର୍ଷର ଦିଲ୍ଲୀ ପର୍ଯ୍ୟନ୍ତ ମୁଢ଼ି ମାଂସ ବାରିପଦାର କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଛି ତାର ନିଆରାର ଏହାର ପଟାନ୍ତର ନାହିଁ। ଏବଂ ତାହାର ସହିତ ମଧ୍ୟ ଆମେ ଯେତେବେଳେ ଆମର ଜୀବନ ଜୀବିକା ଭିତରେ ଖୋଜିଥାଉ ଆମର ଶାଳପତ୍ରକୁ, ତା ମାଧ୍ୟମରେ ଆମର ଜୀବନ ଜୀବିକା ସେଇଠି ଅଛି ଆମ ଆଦିବାସୀମାନଙ୍କର ଏବଂ ମୟୂରଭଞ୍ଜବାସୀଙ୍କର। ତାପରେ ସବେଇ ଘାସ, ସବେଇ ଘାସ ବିନା ଏଠିକାର ଜୀବନ ଜୀବିକା, ଆମର ଅର୍ଥନୈତିକ ସ୍ଥିତି ଏଠି ଦହଲିଯିବ। ଏଣୁ ସବେଇ ଘାସରେ ଯେଭଳି ଭାବରେ ଆଜି ଆମର ଏଥିରେ ଅର୍ଥନୀତି ସହିତ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ମୁଁ ଏଠି ଅତି ଖୁସିରେ ଆଜି ମୁଁ ଆପଣମାନଙ୍କ ପାଖରେ ଆହୁରି ଆମର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ଆହୁରି ଅନେକ ଯୋଜନା ଆଜି ଆମ ସରକାର ହାତକୁ ନେଉଛନ୍ତି।
ଆଉ ସେଥିପାଇଁ ବିଶେଷ କରିକିରି ମହିଳାମାନଙ୍କ ସଶକ୍ତିକରଣ ବୃଦ୍ଧି ପାଇଁ, ଆଦିବାସୀମାନଙ୍କର ସାମଗ୍ରୀ ବିକାଶ କରିବା ପାଇଁ ଜାତୀୟ ଜନଜାତୀୟ ଗୌରବ ଦିବସ କିଭଳି ଭାବରେ ସାରା ଭାରତ ବର୍ଷରେ ଏ ବର୍ଷ ପାଳନ କରାଯିବ, ନିଜେ ମୋଦିଜୀ ଏ ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ କରିବେ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ, ଆଉ ସେ ମଧ୍ୟ ଆଜି ଓଡ଼ିଶାକୁ ଆସିବା ପାଇଁ ସଂକେତ ଦେଇଛନ୍ତି ଏବଂ ସଶକ୍ତକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ କରାଯିବ। ଆଉ ସେଇ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ନେଇ ବର୍ଷା ସହିତ, ଗରମ ସହିତ, ଭୋକ ସହିତ, ତା ସତ୍ତ୍ୱେ ମଧ୍ୟ ଆଜି ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେଇ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଭଞ୍ଜ ମାଟିକୁ ମୁଁ ମୋର କୋଟି କୋଟି ପ୍ରଣାମ। ଭାରତ ମାତା।